ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଶିବରାତ୍ରି। ବର୍ତ୍ତମାନକୁ ଆମେ ମନ୍ଦିର ଆସିଛୁ ଆଉ ମୋ ସହିତ ସନ୍ତୋଷ ମଧ୍ୟ ଆସିଛି। ମନ୍ଦିରରେ ବହୁତ ରେସ୍ ଅଛି, ମାନେ ଏତେ ଲମ୍ବା ଲାଇନ୍ ଯାହାକି 2ରୁ 3 ଘଣ୍ଟା ଧରି ଆମେ ଯଦି ଏ ଭିତରେ ଲାଇନ୍ରେ ରହିବା ତେବେ ଆମେ ଦର୍ଶନ କରିପାରିବା। ଭକ୍ତମାନେ ପୁରା ଖରାରେ ଲାଇନ୍ ଦେଇ ଠିଆ ହେଇଛନ୍ତି, ଯାହାକି ଗୋଟେ ଆପଣମାନଙ୍କୁ ମୁଁ ପୁରା ଦେଖେଇଲି। ଆଉ ଦେଖିବା କେତେ ଦୂର ସମ୍ଭବ, ମୁଁ ଠାକୁର ଦର୍ଶନ କରିପାରିବି କି ନାହିଁ, ତାହା ବି ଭିତରକୁ ଯାଇପାରିବି କି ନାହିଁ ତାହା ବି ଜାଣିନି, କିନ୍ତୁ ଆଉ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ଆଉ ମୁଁ ଆମର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୁଁ ପୁରା ଦେଖେଇବି ଆଜି, ମାନେ ଆମର ଇଏ ହାଇଦ୍ରାବାଦର ମାନେ ଶିବ ମନ୍ଦିର, ଯାହାକି ଆମେ ଆମ ଓଡ଼ିଆମାନେ ବହୁତ ଅଛନ୍ତି ଏଠି। ଆଉ ଓଡ଼ିଆ, ତେଲୁଗୁ, ବିହାରୀ ମାନେ ଅଲଗା ଅଲଗା ଷ୍ଟେଟ୍ର ମଧ୍ୟ ଲୋକମାନେ ଅଛି ଏଠି ପୂଜା କରୁଛନ୍ତି। ବହୁତ ମାତ୍ରାରେ ମାନେ ଲୋକ ଭିଡ଼ ହେବାର ଗୋଟେ କାରଣ ଅଛି, ମାନେ ଗୋଟେ ଶାନ୍ତି ପରିବେଶ ଏଠି, ମାନେ କୋଳାହଳ ମୁକ୍ତ, ମାନେ ଭିଲେଜରୁ ବହୁତ ଦୂରରେ, ଯାହାଫଳରେ ସେ ଲୋକମାନେ ଅଧିକ ମାତ୍ରାରେ ଆସିଥାନ୍ତି ଆଉ ଠାକୁର ଦର୍ଶନ କରିଥାନ୍ତି, ଯାହାକି ଗୋଟେ ଖୁସିର କଥା। ମନ୍ଦିରରେ ସାଉଣ୍ଡ ବକ୍ସ ଚାଲୁଛି ଆଉ ଭିଡ଼ିଓରେ କପିରାଇଟ୍ ଆସିବ, ସେଥିଲାଗି ମୁଁ ସାଉଣ୍ଡ ମ୍ୟୁଟ୍ କରି ମାନେ ଭଏସ୍ ଓଭର କରୁଛି। ଆଉ ବର୍ତ୍ତମାନକୁ ବହୁତ ଲମ୍ବା ଲାଇନ୍ ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ସେପଟୁ ଠିଆ ହେଇକିରି ମାନେ ବୁଲି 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 କାଠଗଡ଼ା ଭିତରେ ଭିତରେ ମଧ୍ୟ ଆହୁରି ଅଛି, ସେ ଭିତରେ ବୁଲି ବୁଲିକିରି ଲାଷ୍ଟକୁ ଯାଇକିରି ମନ୍ଦିର ଭିତରକୁ ଯିବ। ଆଉ ଏତେ ଲୋକ ମାନେ ପ୍ରଥମ ଥର ଏହା ନୁହଁ, ପ୍ରତ୍ୟେକ ବର୍ଷ ଏମିତି ଏଠି ଭିଡ଼ ହୁଅନ୍ତି, ମାନେ ଗୋଟେ ଶାନ୍ତି ପରିବେଶ। ଆଉ ଆମର ଖାସ୍ କରି ମାନେ ଏଠି ଯେଉଁ ଯେତେ ଲୋକ ଅଛନ୍ତି ସବୁ ବାହାରର ଲୋକ, ଯେମିତିକି ବିହାର ଆଉ କର୍ଣ୍ଣାଟକ ଆଉ ତାମିଲନାଡ଼ୁ, ଓଡ଼ିଶା ଆଉ ଆନ୍ଧ୍ରାର ଲୋକମାନେ ମଧ୍ୟ ବହୁତ ଅଛନ୍ତି। ଆଉ ଆନ୍ଧ୍ରା ଲୋକମାନେ ତ ରହିବା କମନ୍ କଥା, କେମିତି ହେଲେ ଏଇଟା ଆଗ ମାନେ ଏବେ ତେଲେଙ୍ଗାନା ଷ୍ଟେଟ୍ ହେଇଗଲା, ଆଗ ଆନ୍ଧ୍ରପ୍ରଦେଶ ଥିଲା। ତେଣୁ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଦୁଇଟା ମିକ୍ସିଂ ଅଛି, ଯାହାଫଳରେ ତେଲୁଗୁମାନେ ଏବଂ ଆନ୍ଧ୍ରପ୍ରଦେଶର ଲୋକମାନେ ବହୁତ ସଂଖ୍ୟାରେ ମଧ୍ୟ ଏଠି ଅଛନ୍ତି। ଆଉ ବାହାର ଦେଶର ଲୋକମାନେ ମଧ୍ୟ ଅଛନ୍ତି, ଯାହାଫଳରେ ଶିବରାତ୍ରି ଆମର ଏଇଟା ଆମ ଅଲ୍ ଇଣ୍ଡିଆ ଫେମସ୍, ସେଥିଯୋଗୁଁ ସମସ୍ତେ ଏହି ପର୍ବ ପାଳନ କରନ୍ତି। ଆଉ ଯାହାଫଳରେ ପୁରା ମନ୍ଦିରରେ ଭିଡ଼ ହେଇଛି। ତେଲୁଗୁ ଲୋକମାନେ କମିଟି ମାନେ ଦେଖିପାରୁଛନ୍ତି, ଇଏ କମିଟି ଅଛନ୍ତି ଇଏ ମନ୍ଦିରର। ମୁଁ ଆଙ୍କ ସହିତ ଟିକେ କଥା ହେଲି, କହିଲି ଆଉ ଟିକେ ପୂଜାରୀକି କୁହ ଏ ମନ୍ଦିର ବିଷୟରେ କିଛି ତେଲୁଗୁରେ କହିବେ, ଆମ ସବସ୍କ୍ରାଇବ୍ ମାନେ ତେଲୁଗୁରେ କେମିତି କଥା କହୁଛନ୍ତି କ'ଣ ସବୁ ଟିକେ ଶୁଣିବାକୁ ଚାହୁଁଛନ୍ତି ବୋଲି କହିଲୁ କରି। ସିଏ କହିଲେ ରହିଥ, ମୁଁ ଆମର ପୂଜାରୀ ମହୋଦୟକୁ ଡାକି ଦେଉଛି। ଏ ପୁରା ଲମ୍ବା ଲାଇନ୍ ଦେଖୁଛନ୍ତି ନା, ସେ ଭିତର ବାଟେ ବୁଲି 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 ଆସିକିରି ଏପଟେ ଠାକୁର ଦର୍ଶନ କରିବାକୁ ଯିବ। ମାନେ ଲମ୍ବା ଲାଇନ୍ ଛଡ଼ା ଏ ଭିତରକୁ କାହାକୁ ମଧ୍ୟ ଛାଡ଼ିଦେବେନି। ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବାଟା ବହୁତ କଷ୍ଟ। ଲୋକମାନେ କେମିତି ରିଆକ୍ସନ୍ କରୁଛନ୍ତି, କେମିତି ଲୋକମାନେ କ୍ୟାମେରାକୁ ଚାହୁଁଛନ୍ତି, ଆପଣମାନେ ଦେଖିପାରୁଥିବେ। ମାନେ ବ୍ଲଗ୍ ଘରେ ବନେଇବାଟା ଅଲଗା, ମାନେ ବାହାରକୁ ଯାଇକି ବ୍ଲଗ୍ ବନେଇବା ଆଉ ପବ୍ଲିକ୍ ପ୍ଲେସ୍ରେ କ୍ୟାମେରା ଧରିକିରି କହିବା ଏହା ବହୁତ ଅସମ୍ଭବ, ମାନେ ସମସ୍ତଙ୍କ ପକ୍ଷେ ସମ୍ଭବ ହେଇପାରିବନି। ଆଉ ମୋତେ ବି ଲାଜ ଲାଗୁଛି, ମାନେ ଲୋକମାନେ ଦେଖୁଛନ୍ତି ପୁରା ମୋତେ ଚାହୁଁଛନ୍ତି, ଯାହାଫଳରେ ମୋତେ ବହୁତ ସରମ ବି ଲାଗୁଛି। ଆଉ କ'ଣ କରିବା, ଇଏ ଗୋଟେ କରି ଚାଲିଲିଣି ବୋଲି କରିଦେଉଛି, କିନ୍ତୁ ସମସ୍ତେ କରିବା ସମ୍ଭବ ନୁହଁ। ମାନେ ଝିଅ ପିଲାମାନେ ପୁଅ ପିଲାମାନେ ସମସ୍ତେ ଚାହୁଁଛନ୍ତି, ମାନେ ଭାବୁଛନ୍ତି ଇଏ ଗୋଟେ କିଛି ଗୋଟେ ଚ୍ୟାନେଲରୁ ଆସିଛି, କିଛି ଗୋଟେ କହୁଛି, ମାନେ ଆମ ଭାଷା ଏମାନେ ବୁଝିପାରୁନାହାନ୍ତି, ଯାହାଫଳରେ ନ ବୁଝିଲେ ମଧ୍ୟ ରିଆକ୍ସନ୍ କିଛି କିଛି ପଚାରି ଦେଉଛନ୍ତି।
అది లైన్లో ఎప్పటి నుంచి ఉన్నాడు మీరు? అంటే
ଇଏ ଗୋଟେ ପଚାରୁଛି ତୁମ ଚ୍ୟାନେଲ୍ ନାଁ କ'ଣ, ତୁମେ କେଉଁଠୁ ଆସିଛ, ଦେଖୁନ ଏ ଲୋକଟା ପଚାରୁଛି, ଆଉ ସେ ଭିତରେ ପଚାରି ଦେଉଛନ୍ତି।
పొద్దుగాల 8:30 నుంచి లైన్, మరి అక్కడ నుంచి మొత్తం తిరిగి రావాలి.
ଆଉ ମୋତେ ଲାଜ ବି ଲାଗେ, ଆଉ କ'ଣ କରିବା, ପବ୍ଲିକ୍ ପ୍ଲେସ୍ କ୍ୟାମେରା ଧରି ଠିଆ ହେଇଛି, ଆଉ ଯାହାହେଲେ ଟିକେ ପ୍ରତିକ୍ରିୟା ରଖିଦିଏ।
మరి చాలా రేస్ ఉంది, అది చాలా పబ్లిక్ కూడా ఉంది.
ମୁଁ କହିଲି ଆମର ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଦେଖିବେ, ତେଲୁଗୁରେ କହିଲି ଏମାନଙ୍କୁ, ସେମାନେ କହିଲେ ଠିକ୍ ଅଛି ଆମେ ମୋବାଇଲରେ ଦେଖିବୁ।
ఏంటి
ଦେଖୁନ ଏମାନଙ୍କର ପ୍ରତିକ୍ରିୟା ମାନେ କିନେ ରିଆକ୍ସନ୍ ଆସୁଛି, ମାନେ ଲାଜ ଲାଗୁଛି ପୁରା କ୍ୟାମେରା ଧରିକିରି ପବ୍ଲିକ୍ ପ୍ଲେସ୍ରେ ଯିବାକୁ।
రష్ ఉంది. మినిమమ్ 2-3 అవర్స్ టైం పడుతుంది లోపల పోవాలంటే.
ଦେଖୁନ କେମିତି ଦେଖୁଛନ୍ତି ଏମାନେ।
చాలా పబ్లిక్ ఉన్నాడు ఇప్పుడు.
ମନ୍ଦିରରେ 2 ଜଣ ପୂଜାରୀ ରହୁଛନ୍ତି, ଜଣେ ତେଲୁଗୁ ଜଣେ ଓଡ଼ିଆ। ଆଉ ଆମର ତେଲୁଗୁ ପୂଜାରୀ ଜଣେ ଆସିଲେଣି, କିଛି କହିବେ ବୋଲି।
శివరాత్రి శుభాకాంక్షలు అందరికీ, శివరాత్రి శుభాకాంక్షలు అందరికీ, భక్తులందరికీ. ఈరోజు చాలా ముఖ్యమైన రోజు, ఎందుకంటే శివుడు కూడా ఈరోజు మన విష్ణులోకం అందరూ అయితే మన సముద్రము తాలూకు మంత్రమైనప్పటికీ ఈరోజు శివుడు కూడా విషం తాగి పూజాగరంలోన ప్రాణవాయువు కూడా గాలి కలిసింది. అయితే ఈరోజు భక్తులు కూడా అందరూ రాత్రి పొద్దుగల ఉపవాసంతో ఉండి రాత్రి దీపారాధన చేసి మనకి ఆ ఉద్గారముని చాలా మంచిగా చేస్తే ఆయనకు కూడా ఆయు ఆరోగ్యమున అలాగే సౌభాగ్యము కూడా కలిగిబడును. అందుగురించి శివరాత్రి నాడు ఏ భక్తులైనా సరే శ్రద్ధ మనసు తృప్తిగా మన పూజార్చన చేస్తే చాలా పుణ్యంగా కలుగును. అందరికీ నమస్కారం. హర హర మహాదేవ్.
ମୋର ମା ଭଉଣୀ ମାଉସୀ ମାନଙ୍କୁ ସବୁ ଅନୁରୋଧ, ଇଏ ଶିବରାତ୍ରି, ଇଏ ସତ୍ୟ ଯୁଗର ଭଗବାନ, ଇଏ ଝଙ୍କଟ ତାରିଣୀ ଶିବଙ୍କ ଘରଣୀ, ଇଏ ମାଙ୍କର ଆବିର୍ଭାବ। ଏଠି ମା ବି ମାଗୁଛନ୍ତି, ଏଠି ବି ମା ପ୍ରଶ୍ନ କରୁଛନ୍ତି, ସବୁ କହୁଛନ୍ତି। ଇଏ ଶହ ଶହ ବର୍ଷର ଇଏ ହଉଛି ବାବା ଆଖଣ୍ଡଳମଣି। ଇଏ ମତେ ସ୍ୱପ୍ନର ଇଏ ଠାକୁର ଆବିର୍ଭାବ ହେଇଛନ୍ତି, କେହି ରଖିନାହାନ୍ତି, କେହି ଆଣିନାହାନ୍ତି। ଇଏ ସତ୍ୟ ଯୁଗର ଜିନିଷ, ହଜାର ହଜାର ବର୍ଷର ତଳର। ଇଏ ବାବା ଯୋଗେଶ୍ୱର ଏଠୁ ବାହାରିଛନ୍ତି। ଲୋକଙ୍କର ପିଲା ଛୁଆ ବେମାର ଆରାମ, ଯାହା ମାନସିକ କରିବ, ଯାହା ମାନସିକ କରିବ, ପୂରଣ ନହେଲେ ତମେ ପଣ୍ଡିତକୁ ଧରିବ, ଆସିକି ପରୀକ୍ଷା କର। ହଁ, ସତ୍ୟଯୁଗ କଳି ଯାଉଛି, ସତ୍ୟ ଆସୁଛି, ଆସୁଛି, ପରୀକ୍ଷା କର। ହଁ, ଭଗବାନଙ୍କୁ ଭକ୍ତିର ଭଗବାନ, ଭକ୍ତି ରଖ। ଅହିଂସା ପରମ ଧର୍ମ, ହିଂସା କର, ଉପର ବାଲା ଯାହା କରିବ, ମଣିଷ ସାଙ୍ଗରେ ହିଂସା କର ନା। ଭକ୍ତିର ଭଗବାନ ମା ତାରିଣୀ ଶିବଙ୍କ ଘରଣୀ ଘରଣୀ।
ମନ୍ଦିରର ପୂଜାରୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ମନ୍ଦିର ବିଷୟରେ କିଛି କହିଲେ। ଏ ମନ୍ଦିର ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି, ପୁରା ବେଲୁନ ବିକା ହେଉଛି, ପିଲାମାନଙ୍କ ଖେଳନା, ଏରୋପ୍ଲେନ୍, ବହୁତ ବଢ଼ିଆ ବଢ଼ିଆ ବିଭିନ୍ନ ମନୋରଞ୍ଜନ ସାମାନ ମଧ୍ୟ ବିକ୍ରି କରାଯାଉଛି। ଇଏ ଗୋଟେ ଲୋକମାନେ ଆସୁଛନ୍ତି, କିଣିକି ନେଉଛନ୍ତି। ଆଉ ଗୋଟେ ଶାନ୍ତି ପରିବେଶ ଭିତରେ ସବୁ ପ୍ରକାର ଏଠି ମିଳୁଛି, ଗାଡ଼ି ଘୋଡ଼ା ସବୁ କିଛି ଅଛି। ଏଇଠି ଆମ ଓଡ଼ିଆ ଭାଇ ମାନେ ଚାଟ୍ ବି ବିକୁଛନ୍ତି, ଆମ ଓଡ଼ିଆ ଲୋକ ଏମାନେ। ଆଉ ଆମର ମାନେ କାକୁଡ଼ି ଆଉ ଇଏ ସାଲାଡ଼ ମଧ୍ୟ ବନେଇକି ଦେଉଛନ୍ତି, ଯାହାକି ପ୍ଲେଟ୍ 20 ଟଙ୍କା ନେଉଛନ୍ତି ବୋଲି କହିଲେ। ମୁଁ ପ୍ରତିକ୍ରିୟା ରଖିଥିଲି। ଆମ ଓଡ଼ିଆ ଲୋକମାନେ ଆଉ ଯାହା ବି କରୁଛେ କିଛି ବିକୁଛନ୍ତି, ଯାହାକି କିଛି ଭଲ କଥା। ଆଉ ସାଲାଡ଼ ଆଉ ଗୁପଚୁପ୍ ଯିଏ ବି ଖାଇବାର ଅଛି, ଏଠି ଆସି ଖାଇପାରିବେ। ପ୍ଲେଟ୍ 20 ଟଙ୍କା ଲେଖାଏଁ କହିଲେ, ମୁଁ ପଚାରିଥିଲି। ଯାହା ଗୋଟେ ମିକ୍ସିଂ ଆଇଟମ୍ ଦେଉଛନ୍ତି, ମୁଁ ପ୍ରିପାରେସନ୍ ଦେଖାଇ ପାରୁନି। ଆଉ ଦେଖିବା, କିଏ ଖାଇବାକୁ ଆସିଲେ ମୁଁ ଦେଖେଇବାକୁ ଚେଷ୍ଟା କରିବି। କିଛି ଝିଅ ପିଲାମାନେ ମଧ୍ୟ ନେଇକି ଯାଉଛନ୍ତି। ମାନେ ଆମ ଓଡ଼ିଆ ଲୋକମାନେ ଯାହାକି ଗୋଟେ ଗ୍ରୁପ୍ କରି ଶିବରାତ୍ରି ଉପଲକ୍ଷେ ମାନେ କିଛି ଦାନ ଧର୍ମର ବ୍ୟବସ୍ଥା ମଧ୍ୟ ସେମାନେ କରିଛନ୍ତି। ଆଉ ଏଥିରେ ବର୍ତ୍ତମାନକୁ କେମିତି କ'ଣ କ'ଣ ପଡ଼ୁଛି, ଆଉ ସେ ବିଷୟରେ ଆମର ଅଛନ୍ତି ମାନେ ଯେଉଁ ଏଠିକାର ଆୟୋଜନ କରିବାର କିଛି ଭାଇମାନେ, ସେମାନଙ୍କୁ ପଚାରି ବୁଝିବା।
ଆଜ୍ଞା, ମୋ ନାଁ ସୋମଦିନ, ମୁଁ ଯୋଗେଶ୍ୱର ବାବାଙ୍କର ଭକ୍ତ। ଆଜି ଆମର ଏଠି ମହାଶିବରାତ୍ରି ଉପଲକ୍ଷେ ପଞ୍ଚାମୃତ କାର୍ଯ୍ୟକ୍ରମ ଆମେ ଆମ ସଂଘ ତରଫରୁ ସମସ୍ତେ ଦାନ କରୁଛୁ। ତେଣୁ ଆଜିରେ ଦହି ଆଉ ଚିନି ଗୋଲମରିଚ ପଡ଼ି ଆଉ ଆଚାର କିଛି ଆଉ ପଡ଼େ ନାହିଁ। ଯାହା ହଉ, ସମସ୍ତେ ପିଇକି ଶାନ୍ତିରେ ଯାଉଛନ୍ତି, ଏଇଟା ଆମଙ୍କର ଭାଗ୍ୟର କଥା। ଭାଗ୍ୟରେ ନଥିଲେ ଆମେ ଶିବରାତ୍ରି ଭଳିଆ କାର୍ଯ୍ୟକ୍ରମ କରିପାରିବାନି। ସେଇଟା ବାବାଙ୍କର ଦୟା। ଆମ ଓଡ଼ିଆମାନଙ୍କୁ ଅନୁରୋଧ କରୁଛି, ଆମେ ହାଇଦ୍ରାବାଦ ଭିତରେ ଯେଉଁଠି ଥାନ୍ତୁ, ଏଇଭଳିଆ ଆମ ମହାଶିବରାତ୍ରି ପାଳନ କରନ୍ତୁ।
ଆମ ସହିତ ଆଜି ମାନସ ବାବୁ ଅଛନ୍ତି। ଆଉ ଶୁଭ ଶିବରାତ୍ରି ଆମ ମାନସ ବାବୁ କିଛି ଗୋଟେ ମାନେ ଆମ ସବସ୍କ୍ରାଇବର ମାନଙ୍କୁ କହିବେ କଣ ମାନସ ବାବୁ?
ନମସ୍କାର, ଶୁଭ ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଜି ପବିତ୍ର ଶିବରାତ୍ରି ଉପଲକ୍ଷେ ଆମର ସ୍ୱେଚ୍ଛାସେବୀ ସଂଗଠନ ସେବା ହିଁ ଧର୍ମ ଗ୍ରୁପର ତରଫରୁ ଦହି ପଣା, ଦହି ଲସି କରିକି ପ୍ରିପାରେସନ୍ କରିକି ବଣ୍ଟନ କରାଯାଉଛି। ତା ସହିତ ଆମ ସହିତ ସହଯୋଗ କରୁଛନ୍ତି ଦୁଷ୍ମନ୍ତ ଭାଇ, ଦୁଷ୍ମନ୍ତ ଆପଣଙ୍କ ନାଁ ଭାଉଜ, ଆମର ସୁରଜିତ ଆଉ ରାଜୁ ଭାଇ, ଉଲ୍ଲାସ ଭାଇ, ଅଭିଳାଷ ଭାଇ, ସମସ୍ତେ, ସୁମା ଭାଇ, ସମସ୍ତେ ଆଜି ଆମକୁ ସହଯୋଗ କରି ଏଇ ଲସି ବଣ୍ଟନରେ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ମନ୍ଦିରରେ ବି ବହୁତ ଭଲ ଆରେଞ୍ଜମେଣ୍ଟ ଆଜି କରିଛନ୍ତି। ତେଣୁ ଅଶେଷ ଅଶେଷ ସହଯୋଗ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ମାନେ ଆମ ଓଡ଼ିଆ ଲୋକମାନେ କିଛି ଗୋଟେ ଏତେ ଦୂରରୁ ଆସି ଏଠି କିଛି ଗୋଟେ କରିବା ମାନେ ସାଧାରଣ କଥା ନୁହଁ, ଯାହାକି ଗୋଟେ ଇଏ ଖୁସିର ବିଷୟ। ଆଜି ପବିତ୍ର ଶିବରାତ୍ରି, ଯାହାକି ଆମ ଓଡ଼ିଶା ନାହିଁ ପୁରା ଭାରତ ବର୍ଷର ଗୋଟିଏ ମହାନ ପର୍ବ, ଯାହାକି ସମସ୍ତେ ପାଳନ କରନ୍ତି। ଏ ଶିବ ମନ୍ଦିରରେ ଆମ ଓଡ଼ିଆ ଲୋକମାନେ କିଛି ଗୋଟେ କରିଛନ୍ତି, ଯାହାକି ଏତେ ଦୂରରୁ ଆସି, ଏହା ଗୋଟେ ବହୁତ ଧନ୍ୟର କଥା, ମାନେ ଗୋଟେ ବହୁତ ଭଲ କଥା।
ନମସ୍କାର। ଆଜି ଶିବରାତ୍ରି ଉପଲକ୍ଷେ ଆମେ ସବୁ ଗୋଟେ ଗ୍ରୁପ୍ ହେଇକି ଶିବ ଆମ ସେବା ହିଁ ମୂଳ ମନ୍ତ୍ରରୁ ଆମେ ଗୋଟେ ଷ୍ଟାର୍ଟ କରିଛୁ, ଯେଉଁଟାକି ଆମେ ଜାନୁଆରୀ ମାସରୁ ଷ୍ଟାର୍ଟ କରିଥିଲୁ। ଏବେ ମଧ୍ୟ ଏଇଟା ଆମର ପ୍ରତି ମାସରେ ଆମେ ପ୍ରୋଗ୍ରାମ କରିବା ପାଇଁ ଚାହୁଁଛୁ ଆଉ କରିବୁ ମଧ୍ୟ। ଆମେ କିଛି ସଭ୍ୟ ମିଶିକିରି ଯେଉଁଟା ଗ୍ରୁପ୍ ହେଇକିରି ଆମେ ସବୁ କରୁଛୁ, ଯେଉଁଟା ମୁଁ ସେଲ୍ଫ, ମାନସ, ଆମର ରାଜୁ ଭାଇ, ସମସ୍ତେ ଆମେ ମିଶିକିରି ଗୋଟେ ସଂସ୍ଥା ସଂଗଠନ କରିକିରି ସବୁ ଲୋକଙ୍କର ସେବା କିଛି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଆମ ଦ୍ୱାରା ଯାହା ହେଇପାରୁଛି, ତାହା ଆମ ସକ୍ଷମ, ସେ ଦ୍ୱାରା ହିଁ ଆମେ କିଛି କରିବାକୁ ଚାହୁଁଛୁ।
ଠାକୁର ଦର୍ଶନ ସରିଲା, ବର୍ତ୍ତମାନକୁ ଗାଡ଼ି ପାଖକୁ ଯାଉଛୁ। ଆଉ ବହୁତ ଭିଡ଼ ଥିଲେ, ଆପଣମାନେ ଦେଖିଲେ। ଆଉ ବର୍ତ୍ତମାନକୁ 2ଟା 3ଟା ହେବ, ଘରକୁ ଯାଇ ଦେଖିବା କ'ଣ କରୁଛନ୍ତି ଘରମଣି ପିଆଙ୍କା। ଗାଡ଼ି ଆଗରେ ଅଛି। ବହୁତ ଲୋକମାନେ ଭିଡ଼ ଥିଲେ, ମାନେ ଗୋଟେ ଶାନ୍ତି ପରିବେଶରେ ଏଇଟା ଅଛି ତ ସେଥିଲାଗି ଲୋକମାନେ ବେଶୀ ଏଠିକି ଆସୁଛନ୍ତି। ଆହୁରି ଗୋଟେ ମଧ୍ୟ ମାନେ ଶିବ ମନ୍ଦିର ମାର୍କେଟ ଉପରେ ଅଛି, କିନ୍ତୁ ସେଠି କମ୍ ଲୋକ ରହୁଛନ୍ତି, କାରଣ ସେଠି ସବୁବେଳେ ଗାଡ଼ି ଘୋଡ଼ା ଲୋକମାନେ ଯିବା ଆସିବା ସାଉଣ୍ଡରେ ଡିଷ୍ଟର୍ବ ହେଉଛି। ଇଏ ଗୋଟେ ଶାନ୍ତି ପରିବେଶ, ମାନେ ବାହାରେ ମାନେ ଖୋଲା ଜାଗା, ଇଏ ଆଖପାଖରେ ଘର ଦ୍ୱାର କିଛି ନାହିଁ, ସେଥିଲାଗି ଏଠି ବହୁତ ଲୋକମାନେ ଶିବରାତ୍ରି, ପ୍ରତ୍ୟେକ ବର୍ଷ ଶିବରାତ୍ରି କି ଲୋକମାନେ ଏଠି ଭିଡ଼ ହେଉଛନ୍ତି। ଆଉ ଅନ୍ୟାନ୍ୟ ସବୁଦିନ ମଧ୍ୟ ଭକ୍ତମାନେ ଆସୁଛନ୍ତି, କିନ୍ତୁ ଖାସ କରି ଶିବରାତ୍ରିରେ ବେଶୀ ଲୋକ ଭିଡ଼ ହେଉଛନ୍ତି। ସନ୍ତୋଷ ମଧ୍ୟ ଆଇସ୍କ୍ରିମ୍ ଖାଉଛି, ବର୍ତ୍ତମାନକୁ ଆସିଗଲାଣି, ଆମେ ଗାଡ଼ିରେ ପଳେଇବୁ ଏବେ। ଆଉ କ'ଣ ସନ୍ତୋଷ, ଖରା ପ୍ରବଳ ହେଉଛି, କିଛି କହ ଆମ ସବସ୍କ୍ରାଇବ୍ କରିଦେ, ଟିକେ ଲାଇକ୍ କରିଦେ ଭିଡ଼ିଓଟା।
ଭିଡ଼ିଓ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିଦିଅ।
ମାନେ ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ଆମର ଜୁପିଟର ଗାଡ଼ିରେ ଆମର ମାନେ ଚ୍ୟାନେଲ ଲୋଗୋ ଲଗା ହେଇଛି। ଆପଣମାନେ କମେଣ୍ଟ କରି କହିବେ ଲୋଗୋଟା କେମିତି ହେଇଛି, ମାନେ ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲ। ଆଉ ମାନେ କଲର୍ଟା ମୋର ଚଏସ୍ ଥିଲା, ଆଉ ଆପଣମାନେ ଦେଖିକି କହିବେ ମାନେ କେତେ ଦୂର ଭଲ ହେଲା ଆଉ କଲର୍ଟା ଆପଣମାନଙ୍କ କେତେ ଦୂର ପସନ୍ଦ ଆସିଲା। ଆଜିର ଭିଡ଼ିଓଟିକି ଆମେ ଏଇଠି ସମାପ୍ତ କରିବା। ଆଉ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲା ଆପଣମାନେ ଜାଣିଛନ୍ତି ଗୋଟେ ଲାଇକ୍ କରିବେ। ଆଉ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।